କଂଗ୍ରେସର ଆଉ ଏକ ପ୍ରାର୍ଥୀ ତାଲିକା। ୩ ଲୋକସଭା ଓ ୧୬ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ସମ୍ବଲପୁରରୁ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। କେନ୍ଦୁଝରରୁ ବିନୋଦ ବିହାରୀ ନାୟକ, ଆସ୍କାରୁ ଦେବକାନ୍ତ ଶର୍ମା ହୋଇଛନ୍ତି ପ୍ରାର୍ଥୀ। ତେବେ ପୁଣି ଥରେ କହି ରଖୁଛୁ, ଝାରସୁଗୁଡ଼ାରୁ ଅମିତା ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି। ବଡ଼ସାହିରୁ କ୍ଷୀରୋଦ ଚନ୍ଦ୍ର ପାତ୍ର ପ୍ରାର୍ଥୀ ହୋଇଛନ୍ତି। ସୁକିନ୍ଦାରୁ ବିଭୁ ଭୂଷଣ ରାଉତଙ୍କୁ ପ୍ରାର୍ଥୀ କରାଯାଇଛି। କଣ୍ଟାମାଲରୁ ପ୍ରାର୍ଥୀ ହୋଇଛନ୍ତି ଶରତ କୁମାର ପ୍ରଧାନ। ଅର୍ଥାତ୍ ଏଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ମନୋଜ କୁମାର ଆଚାର୍ଯ୍ୟଙ୍କ ପରିବର୍ତ୍ତେ ଶରତ କୁମାର ପ୍ରଧାନ ହୋଇଛନ୍ତି କଣ୍ଟାମାଲର ପ୍ରାର୍ଥୀ। କେନ୍ଦ୍ରାପଡ଼ାରୁ ସିପ୍ରା ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। କିଛିଦିନ ତଳେ ସିପ୍ରା ମଲ୍ଲିକ କଂଗ୍ରେସରେ ଯୋଗ ଦେଇଥିଲେ। ରାଜନଗରରୁ ଅଶୋକ ପ୍ରତିହାରୀ ହୋଇଛନ୍ତି ପ୍ରାର୍ଥୀ। ମହାକାଳପଡ଼ାରୁ ଲୋକନାଥ ମହାରଥୀ ହୋଇଛନ୍ତି ପ୍ରାର୍ଥୀ। ସେହିଭଳି ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟ, ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ପ୍ରାର୍ଥୀ ହୋଇଛନ୍ତି। ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ଜୟଦେବରୁ କୃଷ୍ଣ ସଗରିଆଙ୍କୁ ପ୍ରାର୍ଥୀ କରାଯାଇଛି। ଜୟନ୍ତ କୁମାର ଭୋଇଙ୍କୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ତାହା ପରିବର୍ତ୍ତନ ହୋଇଛି। ଖୋର୍ଦ୍ଧାରୁ ସୋନାଲି ସାହୁ ହୋଇଛନ୍ତି ପ୍ରାର୍ଥୀ। ଚିଲିକାରୁ ପ୍ରଦୀପ କୁମାର ସ୍ୱାଇଁ ହୋଇଛନ୍ତି ପ୍ରାର୍ଥୀ। ଖଣ୍ଡପଡ଼ାରୁ ମନୋଜ କୁମାର ପ୍ରଧାନ, ଦଶପଲ୍ଲାରୁ ନକୁଲ ନାୟକ। କବିସୂର୍ଯ୍ୟନଗରରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ବିପିନ ବିହାରୀ ସ୍ୱାଇଁଙ୍କ ବଦଳରେ ସଞ୍ଜୟ କୁମାର ମଣ୍ଡଳ ହୋଇଛନ୍ତି ପ୍ରାର୍ଥୀ। ଗୋପାଳପୁରରୁ ଶ୍ୟାମ ସୁନ୍ଦରଗଡ଼ ସାହୁ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ୩ ଲୋକସଭା ଓ ୧୬ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, ଯାହା ଭିତରେ ୩ଟି ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ ବି କରାଯାଇଛି।